ନମସ୍କାର, ଅଭୟ ନ୍ୟୁଜକୁ ସ୍ୱାଗତ। ମୁଁ ଜୟଶ୍ରୀ। ସାରା ଭାରତ ବର୍ଷରେ ବର୍ତ୍ତମାନ କୋଭିଡ-19ର ଦ୍ୱିତୀୟ ଲହର ଆତଙ୍କ ଖେଳାଇଛି। ପ୍ରତିଦିନ ହଜାର ହଜାର ଲୋକଙ୍କର ଜୀବନ ନେଉଛି ଏହି କିଲର ଭାଇରସ। ଚାରିଆଡ଼େ ବର୍ତ୍ତମାନ ହାହାକାର। ସାରା ଭାରତ ବର୍ଷରେ ଅଶାନ୍ତି ଦେଖାଦେଉଛି। କେଉଁ ଜଣକ ମନ ଭିତରେ ମଧ୍ୟ ଖୁସି ପରିଲକ୍ଷିତ ହେଉନି। ଏ କିଲର ଭାଇରସ ଯୋଗୁଁ ସବୁଠି କେବଳ ଦୁଃଖ ଏବଂ ଆତଙ୍କର ବାତାବରଣ। ତେବେ ଏଥିରୁ ବାଦ ପଡ଼ିନି ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ। ଔପଦାରେ ମଧ୍ୟ ଏହି ଭାଇରସ ନିଜର କାୟା ବିସ୍ତାର କରୁଛି। ଦିନକୁ ଦିନ ବଢ଼ି ବଢ଼ି ଚାଲିଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ ଜୀବନ ମଧ୍ୟ ଚାଲିଯାଉଛି। ହେଲେ ଏଯାଏ ଖୋଲିପାରିନି ସଙ୍ଗରୋଧ କେନ୍ଦ୍ର। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ କୋଭିଡ ମହାମାରୀର ଦ୍ୱିତୀୟ ଲହର ଯୋଗୁଁ ସଂକ୍ରମଣ 49 ଛୁଇଁଥିବା ବେଳେ ଜଣକର ମୃତ୍ୟୁ ମଧ୍ୟ ଘଟିଛି। କୌଣସି ପଞ୍ଚାୟତରେ ଏଯାଏ ସଙ୍ଗରୋଧ କେନ୍ଦ୍ର ଖୋଲାଯାଇପାରିନି। ଦ୍ୱିତୀୟ ଲହର ସଂକ୍ରମଣ ପରେ ଔପଦା ପ୍ରାଥମିକ ଚିକିତ୍ସାଳୟରେ ପରୀକ୍ଷା କରାଯିବା ପରେ ପୂର୍ବରୁ 33 ଜଣ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 16 ଜଣ ଚିହ୍ନଟ ହୋଇଥିବା ଘଟଣା ଔପଦା ପାଇଁ ଚିନ୍ତା ସୃଷ୍ଟି କରିଛି। ଏହି 16 ଜଣଙ୍କ ମଧ୍ୟରେ ତଳକିଆ ପଞ୍ଚାୟତର ଜଣେ 7 ବର୍ଷର ଓ ଜଣେ 9 ବର୍ଷର ନାବାଳିକା ଆକ୍ରାନ୍ତ ହୋଇଥିବା କଥା ଶୁଣିବାକୁ ମିଳିଥିବା ବେଳେ ଏହା ଏବେ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପକ୍ଷରେ କୋଭିଡ ପରୀକ୍ଷା ପାଇଁ ପ୍ରଥମ ପର୍ଯ୍ୟାୟରେ 14 ଜଣ କର୍ମଚାରୀ ନିଯୁକ୍ତି ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମାତ୍ର ଜଣେ କର୍ମଚାରୀ ଏହି ପରୀକ୍ଷା ପାଇଁ ନିଯୁକ୍ତି ଅଛନ୍ତି। ସ୍ଥାନୀୟ ଅଞ୍ଚଳରେ ଆଜି ମୋଟ 16 ଜଣ ଆକ୍ରାନ୍ତ ଚିହ୍ନଟ ହେଲା ପରେ ଷ୍ଟିକ୍ ସରିଯିବା ଯୋଗୁଁ ଆଉ ଚିହ୍ନଟ ହୋଇପାରିନଥିଲା। ତେବେ ସବୁଠୁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି ପ୍ରବାସୀ ଓଡ଼ିଆଙ୍କ ପ୍ରବେଶ। ବର୍ତ୍ତମାନ କୋଭିଡ ପାଇଁ ସଙ୍ଗରୋଧ କେନ୍ଦ୍ରର ବ୍ୟବସ୍ଥା ନଥିବାରୁ ସେମାନେ ସିଧାସଳଖ ଘରକୁ ଆସୁଛନ୍ତି ଆଉ ଅବାଧରେ ସମସ୍ତଙ୍କ ସହିତ ମଧ୍ୟ ମିଳାମିଶା କରୁଛନ୍ତି, ଯେଉଁଥିପାଇଁ କୋଭିଡ ଆକ୍ରାନ୍ତ ଅଧିକରୁ ଅଧିକ ଚିହ୍ନଟ ହେଉଛନ୍ତି ଆଉ ସଂକ୍ରମଣର ହାର ବି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତେବେ ଏ ଅଞ୍ଚଳ ପାଇଁ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହିତ ପ୍ରବାସୀ ଓଡ଼ିଆଙ୍କ ଅବାଧ ପ୍ରବେଶକୁ ରୋକ ଲଗାଇବାକୁ ଦାବି ହେଉଛି।